ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ବନ୍ୟା ଆଶଙ୍କା। ସତର୍କ ରହିବାକୁ 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।
These allegations are malicious and fabricated and false.
ନିର୍ବାଚନ ପାଣ୍ଠି ଅନିୟମିତତା ଅଭିଯୋଗ ନେଇ ମୁହଁ ଖୋଲିଲେ ନବୀନ। ଏଣେ ସତ୍ୟପାଠ ଓ ଦଳୀୟ ତଥ୍ୟରେ ଅସଙ୍ଗତି ନେଇ ପୁଣି ଟାର୍ଗେଟ କଲା ବିଜେପି। ରାଜ୍ୟ କଂଗ୍ରେସରେ ସଙ୍କଟ ଟାଳିବାକୁ ହାଇକମାଣ୍ଡଙ୍କ ପ୍ରୟାସ। ଆସିବେ 3 ଜଣିଆ ପର୍ଯ୍ୟବେକ୍ଷକ ଟିମ୍। ନେତୃତ୍ୱ ପରିବର୍ତ୍ତନ ପ୍ରକ୍ରିୟାରେ ବିଳମ୍ବ ନେଇ ଶ୍ରୀକାନ୍ତଙ୍କୁ ଟାର୍ଗେଟ କଲେ ତାରା। ଚୋରା ମଦ ବିକ୍ରି ରୋକିବାକୁ କିଏ କରିବ କାର୍ଯ୍ୟାନୁଷ୍ଠାନ? ପୋଲିସ ଓ ଅବକାରୀ ବିଭାଗ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ ବଢ଼ି ଚାଲିଛି ବେଆଇନ କାରବାର। ସ୍ପଷ୍ଟୀକରଣ ଦେଲା ଅବକାରୀ ବିଭାଗ। ସୀମା ଉତ୍ତେଜନା ଭିତରେ ଚାଇନା ସାମଗ୍ରୀ ବର୍ଜନ ଲାଗି ଦେଶବ୍ୟାପୀ କ୍ୟାମ୍ପେନ୍। ଏପଟେ ମେଡ୍ ଇନ୍ ଚାଇନା ସାମଗ୍ରୀରେ ବଜାର ଭରପୁର। କ'ଣ ରହିଛି ଗ୍ରାହକଙ୍କ ପ୍ରତିକ୍ରିୟା, ଦେଖିବା ରିପୋର୍ଟ। ଏବଂ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ବିଦାୟ ସମ୍ବର୍ଦ୍ଧନା। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର ଉତ୍ସବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଣବ ଦାଙ୍କ ଭୂୟସୀ ପ୍ରଶଂସା। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ସମ୍ପୂର୍ଣ୍ଣ ଖବର। ଅବବାହିକା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବ୍ରାହ୍ମଣୀ ନଦୀରେ ବନ୍ୟା ଆଶଙ୍କା। ଏନେଇ କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ ରହିବାକୁ କୁହାଯାଇଛି। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଆସନ୍ତା 48 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବନ୍ୟା ଆଶଙ୍କା ଦୃଷ୍ଟିରୁ ସମ୍ପୃକ୍ତ ଜିଲ୍ଲାର କ୍ଷେତ୍ର ଅଧିକାରୀମାନଙ୍କୁ ଡ୍ୟୁଟିରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏହି ପକେଟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଲାଷ୍ଟ 24 ଆୱାର୍ସ ମଧ୍ୟ ଏହି ଡିଷ୍ଟ୍ରିକ୍ଟ ଗୁଡ଼ିକରେ ବହୁତ ବର୍ଷା ରେକର୍ଡ କରାଯାଇଛି। ଆମର ଯେଉଁ ରିଭର କ୍ୟାଚମେଣ୍ଟ ରହୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ଏହି କ୍ୟାଚମେଣ୍ଟରେ ବର୍ଷାର ପ୍ରଭାବ ଅଧିକ ରହିବ।
ଆଶା କରୁଛୁ ବର୍ତ୍ତମାନ 2 ଦିନ 3 2 ଦିନ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନାହିଁ, ପାଣି ବେଶୀ ହେବ ନାହିଁ। ନଦୀ ବନ୍ଧ ଆମେ ସବୁଗୁଡ଼ାକ ଠିକ୍ ଅଛି। ଯେଉଁ ୱିକ୍ ପଏଣ୍ଟ ଥିଲା ଆମେ ତାକୁ ରିଷ୍ଟୋର କରିଦେଇଛୁ ବର୍ଷା ଦିନ ପୂର୍ବରୁ ସବୁ।
ସେପଟେ ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଛି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ବର୍ତ୍ତମାନ ସୁଦ୍ଧା 3ଟି ଗେଟ୍ ଖୋଲାଯାଇଥିବା ବେଳେ ଡ୍ୟାମ୍କୁ ଜଳପ୍ରବାହ ବୃଦ୍ଧି ପାଉଥିବାରୁ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ଏପଟେ ପୁରୁଣା ରୁଲ୍ କର୍ଭ ଅନୁସାରେ ଜଳଭଣ୍ଡାର ପରିଚାଳନାକୁ ନେଇ ପ୍ରଶ୍ନ ଉଠିବା ସହ ଏଥିରେ ସଂଶୋଧନ କରାଯିବା ଉପରେ ବିଶେଷଜ୍ଞ ଗୁରୁତ୍ୱ ଦେଇଛନ୍ତି।
ବାଜିଲା ସାଇରନ୍, ଖୋଲିଲା ଗେଟ୍। ହୀରାକୁଦ ଡ୍ୟାମ୍ର 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ପ୍ରବାହିତ ହେଲା ଏ ବର୍ଷର ପ୍ରଥମ ବନ୍ୟାଜଳ। ଏପଟେ ହୀରାକୁଦ ବନ୍ଧ ଉପରେ ଜନଗହଳି। ଜଳଭଣ୍ଡାରରୁ ଜଳପ୍ରବାହର ଦୃଶ୍ୟ ଦେଖିବା ଲାଗି ରୁଣ୍ଡ ହୋଇଥିଲେ ସ୍ଥାନୀୟ ଲୋକ ଓ ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ। ଡ୍ୟାମ୍ରୁ ବନ୍ୟାଜଳ ଛଡ଼ାଯିବା ପୂର୍ବରୁ ପରମ୍ପରା ଅନୁଯାୟୀ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ପ୍ରଥମ ଗେଟ୍ ଖୋଲାଯାଇଥିଲା। ଡ୍ୟାମ୍ ମଧ୍ୟକୁ ଜଳପ୍ରବାହ ବୃଦ୍ଧି ପାଇଥିବାରୁ ଆଗକୁ ଅଧିକ ଗେଟ୍ ଖୋଲାଯିବା ସମ୍ଭାବନା ରହିଛି।
ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ଦେଖିଲି, ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି ଆଉ।
ବହୁତ ମନୋରମ ପରିବେଶ, ଲୋକମାନଙ୍କ ଦେଖିବା ପାଇଁ ବହୁତ ଭିଡ଼ ଲାଗିଛି। ଏସବୁ ବହୁତ ଖୁସି ଲାଗିଲା ଆଉ।
ଏପଟେ ହୀରାକୁଦ ଡ୍ୟାମ୍ର ଜଳ ପରିଚାଳନା ନେଇ ପ୍ରଶ୍ନ ଉଠିଛି। 1988 ରୁଲ୍ କର୍ଭ ଅନୁସାରେ ଏବେ ଜଳଭଣ୍ଡାର ଜଳ ପରିଚାଳନା ହେଉଛି। ତେବେ ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଓ ମୌସୁମୀ ବର୍ଷା ଢାଞ୍ଚାରେ ପରିବର୍ତ୍ତନ ଯୋଗୁଁ ଜଳଭଣ୍ଡାରକୁ ଜଳ ପ୍ରବାହରେ ପରିବର୍ତ୍ତନ ଘଟିଛି। ଫଳରେ ଜଳ ପରିଚାଳନାରେ ତ୍ରୁଟି ଆଶଙ୍କା ବଢ଼ିଯାଇଛି, ଯାହାର ଉଦାହରଣ ହେଉଛି 2011ର ପ୍ରଳୟଙ୍କାରୀ ବନ୍ୟା। ଏହା ମନୁଷ୍ୟକୃତ ବୋଲି ଅଭିଯୋଗ ହୋଇଥିଲା। ତେଣୁ କେଉଁ ସମୟରେ ଡ୍ୟାମ୍କୁ କେତେ ପାଣି ଆସୁଛି ତାର ଅନୁଧ୍ୟାନ କରି ରୁଲ୍ କର୍ଭରେ ସଂଶୋଧନ ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଉପର ମୁଣ୍ଡର ଯାହା ବର୍ତ୍ତମାନ କଣ୍ଟ୍ରୋଲ୍ଡ ଫ୍ଲୋ ରହିଲା, ସେ କଣ୍ଟ୍ରୋଲ୍ଡ ଫ୍ଲୋର ହିସାବ ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ଯେଉଁ କ୍ଲାଉଡ୍ ବର୍ଷ୍ଟ ଜନିତ ବର୍ଷା ହେଉଛି ତାର ହିସାବ କିତାବ କରିକି ତାର ରେକର୍ଡ ରଖିକି ଆମର ରୁଲ୍ କର୍ଭଟାକୁ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ଆମେ ବହୁତ ଦିନରୁ ଡିମାଣ୍ଡ କରୁଛୁ।
ଅପଷ୍ଟ୍ରିମ୍ରେ ଇଣ୍ଟରଫିୟରେନ୍ସ ଗୁଡ଼ାଏ ହେଉଛି, କେତେକ ହେଇଛି, କେତେକ ହେଉଛି। ଏଗୁଡ଼ାକ ତାର ଅପରେସନ୍ ଏପର୍ଯ୍ୟନ୍ତ କ୍ଲିଅର ହେଉନି। Hirakud needs an additional spillway. Rule curve change କରିବା ଲାଗି ସେମାନେ ଅପେକ୍ଷା କରିଛନ୍ତି। ଏଗୁଡ଼ା ଟ୍ରାନଜିଏଣ୍ଟ ଫେଜ୍ ସରିଲା ପରେ ରୁଲ୍ କର୍ଭକୁ ଆଉ ଥରେ ରିଭ୍ୟୁ କରି ଫାଇନାଲାଇଜ୍ କରିବେ ବୋଲି ମୋର ଧାରଣା।
Present rule curve has so much flexibility that we have to take appropriate action at appropriate time. There is no concern about the rule curve or whatever set has been given. We will abide the rule curve as well as the present situation in hydrological changes. So all these things will be taken into consideration.
ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର 607.60 ଫୁଟ ରହିଛି। ସମ୍ବଲପୁର ସଞ୍ଜୟ ଜେନା ଓ ଲଖନପୁର ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ବିଜେଡିର ନିର୍ବାଚନୀ ପାଣ୍ଠିରେ ଅନିୟମିତତା ଅଭିଯୋଗକୁ ନେଇ ଘଣ୍ଟା ଚକଟା।
ବଢୁଛି ରାଜନୈତିକ ତାତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଏନେଇ ମୁହଁ ଖୋଲି କହିଛନ୍ତି, ମନ୍ଦ ଉଦ୍ଦେଶ୍ୟରେ ଦଳ ବିରୋଧରେ ଏହା ଅପପ୍ରଚାର। ଏପଟେ ବିଜେପି ପୁଣି ସାମ୍ବାଦିକ ସମ୍ମିଳନୀରେ ଏକାଧିକ ବିଜେଡି ନେତାଙ୍କ ସତ୍ୟପାଠ ଏବଂ ଦଳ ନିର୍ବାଚନ କମିଶନଙ୍କୁ ଦେଇଥିବା ତଥ୍ୟରେ ତାଳମେଳ ନଥିବା ଅଭିଯୋଗ ଆଣି ସରକାରଙ୍କୁ ଟାର୍ଗେଟ କରିଛି।
ବିଜେଡିର ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ଏ ହେଉଛି ତାଙ୍କ ନିର୍ବାଚନୀ ଖର୍ଚ୍ଚ ସତ୍ୟପାଠ। ଏଥିରେ ଅଛି ନିର୍ବାଚନ ଲଢ଼ିବା ପାଇଁ ଦଳ ତାଙ୍କୁ ଗୋଟିଏ ବି ପଇସା ଦେଇନି। ହେଲେ ଦଳ କହୁଛି ତାଙ୍କୁ ଚେକ୍ ନମ୍ବର 441630 ମାଧ୍ୟମରେ ଦିଆଯାଇଛି 7,50,000 ଟଙ୍କା। ନିର୍ବାଚନ କମିଶନଙ୍କୁ ବିଜେଡି ଦେଇଥିବା ତଥ୍ୟରେ ଏହା ଉଲ୍ଲେଖ ରହିଛି। ସେହିପରି ଏ ହେଉଛି ହେମା ଗମାଙ୍ଗଙ୍କ ସତ୍ୟପାଠ। ରାୟଗଡ଼ା ଲକ୍ଷ୍ମୀପୁର ଆସନରୁ ବିଜେଡି ଟିକେଟରେ ଲଢ଼ିଥିଲେ ହେମା। ଦଳ ତାଙ୍କୁ ଦେଇଥିଲା ମୋଟ 8 ଲକ୍ଷ ଟଙ୍କା। ହେଲେ ଦଳ ଦାଖଲ କରିଥିବା ବ୍ୟୟ ତାଲିକାରେ ତାଙ୍କ ନାଁ ନାହିଁ। କୁଚିଣ୍ଡା ଆସନରୁ ବିଜେଡିର ପ୍ରାର୍ଥୀ ଥିଲେ ଭୁବନେଶ୍ୱର କିଷାନ। ସତ୍ୟପାଠରେ କିଷାନ କହିଛନ୍ତି ଦଳ ତାଙ୍କୁ ଲଢ଼ିବା ପାଇଁ ଟଙ୍କାଟିଏ ଦେଇନି। ହେଲେ କମିଶନଙ୍କୁ ଦେଇଥିବା ତଥ୍ୟରେ ଦଳ କହିଛି ତାଙ୍କୁ ଦିଆଯାଇଛି 5 ଲକ୍ଷ ଟଙ୍କା। ବିଜେଡିର ଅନେକ ନେତାଙ୍କ ସତ୍ୟପାଠ ଓ ଦଳ ପକ୍ଷରୁ କମିଶନଙ୍କୁ ଦିଆଯାଇଥିବା ହିସାବରେ ତାଳମେଳ ନ ରହିବାକୁ ନେଇ ଆଜି ପୁଣି ବିଜେଡିକୁ ଟାର୍ଗେଟ କରିଛି ବିଜେପି। ତେବେ ଅନିୟମିତତା ଅଭିଯୋଗ ନେଇ ନିର୍ଦ୍ଦିଷ୍ଟ ନେତାଙ୍କ ମତାମତ ମିଳିପାରିନାହିଁ।
ମୁଖ୍ୟମନ୍ତ୍ରୀ ମିଛ, ଭଣ୍ଡ, ଛଳନାପୂର୍ଣ୍ଣ ଭାବେ ଦୁର୍ନୀତି ବିରୋଧୀ ଭାବମୂର୍ତ୍ତି ସୃଷ୍ଟି କରି ଦୀର୍ଘ ଦିନ ଧରି ଓଡ଼ିଆ ଲୋକଙ୍କୁ ବୋକା ବନେଇଛନ୍ତି। ଦଳ ଦେଇଥିବା ଅର୍ଥ ଓ ପ୍ରାର୍ଥୀମାନେ ପାଇଥିବା ଅର୍ଥ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ଦେଇଥିବା ସତ୍ୟପାଠରେ ଆକାଶ ପାତାଳ ପ୍ରଭେଦ ଦେଖାଦେଇଛି।
ବିଜେପି ଦଳ ସ୍ୱାଭାବିକ ଭାବରେ ଅତିଶୟ ମାତ୍ରାରେ ନିରାଶ ଏବଂ ହତାଶ ହେଇଯାଇଥିବା ଜଣାପଡ଼ୁଛି। ସବୁ ସମୟରେ କିଛି ନା କିଛି ଛିଦ୍ର ଖୋଜୁଛନ୍ତି, ପୁଣି ଏକ ଛିଦ୍ର ଖୋଜିବା ଅବସ୍ଥାରେ ଅଛନ୍ତି, କିନ୍ତୁ ସେଭଳି କୌଣସି କଥା ହେବାର ନାହିଁ।
ସେପଟେ ବିଜେଡି ବିରୋଧରେ ନିର୍ବାଚନୀ ପାଣ୍ଠି ଅନିୟମିତତା ଅଭିଯୋଗ ନେଇ ମୁହଁ ଖୋଲିଛନ୍ତି ନବୀନ। କହିଛନ୍ତି ଏ ଅଭିଯୋଗ ମିଥ୍ୟା ଓ ଅପପ୍ରଚାର, ମନ୍ଦ ଉଦ୍ଦେଶ୍ୟରେ ଏହା କରାଯାଉଛି। ଆବଶ୍ୟକ ହେଲେ ଦଳ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଯିବ ବୋଲି ମଧ୍ୟ କହିଛନ୍ତି ନବୀନ। ଏପଟେ କଂଗ୍ରେସ କହିଛି କୌଣସି ରାଜନୈତିକ ଦଳର ପାଣ୍ଠିରେ ସ୍ୱଚ୍ଛତା ନାହିଁ।
These allegations are malicious and fabricated and false. If necessary, we will take legal action about this.
Congress ହଉ, ବିଜେପି ହଉ, ବିଜେଡ଼ି ହଉ, ଯିଏ ରାଜନୀତି କରୁଛନ୍ତି ଆଜିକାଲି ଭାରତବର୍ଷରେ ସ୍ୱଚ୍ଛତା ଆଉ ନାହିଁ ବୋଲି ମୋର ଗୋଟେ ବିଶ୍ୱାସ। All political parties are maintaining hypocrisy. କଳା ଟଙ୍କା, unaccounted money, everybody is spending for their political party to remain in power or to come to power.
ପୂର୍ବରୁ ମଧ୍ୟ ବିଜେଡି ଆକାଉଣ୍ଟକୁ ନେଇ ରାଜ୍ୟ ରାଜନୀତିରେ ତମ୍ଭି ତୋଫାନ ହୋଇଥିଲା। ଏବେ ଜାତୀୟ ଗଣମାଧ୍ୟମରେ ଏହା ଚର୍ଚ୍ଚା ହେବା ପରେ ପୁଣି ତାଜା ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ଦେବଯାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଂଗ୍ରେସରେ ନେତୃତ୍ୱ ସଙ୍କଟ ଟାଳିବାକୁ ଆସିବେ ତିନି ପର୍ଯ୍ୟବେକ୍ଷକ। ବିଧାୟକ ଦଳ ଆଉ ପିସିସି କ୍ୟାମ୍ପ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ଅବସାନ ଏବଂ ନୂଆ ମଙ୍ଗୁଆଳ ନେଇ ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ। ଦଳର ନେତା ଓ ବିଧାୟକ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ବି ବିଳମ୍ବ ହେଲେ ବିପର୍ଯ୍ୟୟ ବଢ଼ିବ ଏବଂ ଏଇଥିପାଇଁ କିଛି ନେତାଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ତାରା ବାହିନୀପତି।
କଂଗ୍ରେସ କନ୍ଦଳରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ନେତୃତ୍ୱ ସଙ୍କଟକୁ ଟାଳିବେ କି ପର୍ଯ୍ୟବେକ୍ଷକ? ରାଜ୍ୟ କଂଗ୍ରେସର ବର୍ତ୍ତମାନର ସ୍ଥିତିକୁ ନେଇ ଦ୍ୱନ୍ଦ୍ୱରେ ଥିବା ହାଇକମାଣ୍ଡ 3 ଜଣ ପର୍ଯ୍ୟବେକ୍ଷକଙ୍କୁ ଓଡ଼ିଶା ପଠାଇବାକୁ ସ୍ଥିର କରିଛନ୍ତି। ପୂର୍ବତନ ମନ୍ତ୍ରୀ ଜିତେନ୍ଦ୍ର ସିଂ, ସାଂସଦ ତାମ୍ରଧ୍ୱଜ ସାହୁ ଓ ସୁସ୍ମିତା ଦେବ ସ୍ଥିତି ପରଖିବାକୁ ଆସିବେ ଓଡ଼ିଶା। ପ୍ରଭାରୀ ଓ ସହପ୍ରଭାରୀଙ୍କ ସହ ମିଶି କଂଗ୍ରେସ ବିପର୍ଯ୍ୟୟର କାରଣ ଖୋଜିବେ। କାହାକୁ ମଙ୍ଗୁଆଳ କଲେ ଦଳ ଆଗେଇବ ତାର ତଥ୍ୟ ବି ସଂଗ୍ରହ କରିବେ। ତେବେ ମୂଳରୁ ପିସିସି ପରିବର୍ତ୍ତନ ପାଇଁ ଦାବି କରିଆସୁଥିବା ବିଧାୟକ କ୍ୟାମ୍ପ ଆଜି କହିଛି, ପର୍ଯ୍ୟବେକ୍ଷକଙ୍କ ଆଗରେ ପ୍ରକୃତ ସତ ରଖାଯିବ। ଏଥିସହ ନେତୃତ୍ୱ ପରିବର୍ତ୍ତନ ନେଇ କେଁ ପୁରାଉଥିବା କିଛି ନେତାଙ୍କୁ ଟାର୍ଗେଟ କରିଛନ୍ତି ତାରା।
ଶ୍ରୀକାନ୍ତ ଭାଇ 5 ବର୍ଷ ମନ୍ତ୍ରୀ ରହିଲେ କଂଗ୍ରେସ ସରକାର। ସେମାନେ ଯାହା ହେବାଟା ହେଇଗଲେଣି, ଯାହା କରିବାଟା କରିଛନ୍ତି, କିନ୍ତୁ ଯେଉଁମାନେ ଥରେ ବିଧାୟକ ହେଇନାହାନ୍ତି, ଯେଉଁମାନେ ବିଧାୟକ ହେଇଛନ୍ତି, ବିଧାୟକ ହେବେ ବୋଲିକିରି କଂଗ୍ରେସ ଦଳରେ ମାଟି କାମୁଡ଼ିକିରି ପଡ଼ିଛନ୍ତି, ସେମାନଙ୍କର ଫ୍ୟୁଚର ଅନ୍ଧାର ହେଇଯାଉଛି।
ତାରାଙ୍କ କଟାକ୍ଷ ନେଇ ଶ୍ରୀକାନ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଉଭୟ ବିଧାୟକ ଓ ପ୍ରସାଦ କ୍ୟାମ୍ପର ମତାମତ ନେବା ପରେ ହାଇକମାଣ୍ଡଙ୍କୁ ଟିମ୍ ରିପୋର୍ଟ ଦେବ। ଏହି ରିପୋର୍ଟ ଆଧାରରେ ଦଳର ନୂଆ ମଙ୍ଗୁଆଳ ବାଛିବେ ହାଇକମାଣ୍ଡ। ସଂଗଠନ ମଜବୁତ ସହ ବିଶୃଙ୍ଖଳାର କାରଣ ଖୋଜିବ ଟିମ୍।
ଏମାନେ ନିରପେକ୍ଷ ଭାବରେ ଦେଖିବେ ଦୁଇଟି ଜିନିଷ, ଗୋଟେ ସାଙ୍ଗଠନିକ ଶକ୍ତି କିଭଳି ଭାବରେ ଆମର ସେଠି ବୃଦ୍ଧି ପାଇବ, ସଂଗଠନକୁ ମଜବୁତ କରିପାରିବୁ ଏବଂ ଦଳରେ ଯେଉଁଗୁଡ଼ିକ ବିଶୃଙ୍ଖଳା ସବୁ ହଉଛି ବିଭିନ୍ନ ସମୟରେ, ସେ ବିଶୃଙ୍ଖଳା କେମିତି ଶେଷ ହବ।
ଏନର୍ଜାଇଜ୍ କରିବା ପାଇଁ ପାର୍ଟିକି କ'ଣ କ'ଣ କରିବାର ଆବଶ୍ୟକତା ଅଛି, ସେ ବିଷୟ ସେ ଗୋଟେ କମିଟି ଦ୍ୱାରା ଏଠି ଅନୁଧ୍ୟାନ କରି ସେ ନିଷ୍ପତ୍ତି ନେଇପାରନ୍ତି। ଭଲ, ସ୍ୱାଗତ ଯୋଗ୍ୟ। ଆସନ୍ତୁ, ବୁଝନ୍ତୁ। କଂଗ୍ରେସର ଉନ୍ନତି ହେଲେ ଆମେ ସମସ୍ତେ ଖୁସି ହେବୁ।
ପିସି ସଭାପତି ରେସ୍ରେ ଏବେ ଭକ୍ତ ଦାସ ଓ ନିରଞ୍ଜନ ପଟ୍ଟନାୟକଙ୍କ ନାଁ ଆଗରେ ଅଛି। ବିଧାୟକ କ୍ୟାମ୍ପ ନିରଞ୍ଜନଙ୍କ ନାଁକୁ ଆଗକୁ ଆଣୁଥିବା ବେଳେ ପ୍ରସାଦ କ୍ୟାମ୍ପ ଭକ୍ତଙ୍କ ପାଇଁ ଲବି କରୁଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ଅପେକ୍ଷା 3 ଜଣିଆ ପର୍ଯ୍ୟବେକ୍ଷକ କଂଗ୍ରେସ କନ୍ଦଳର କିପରି ଅନ୍ତ କରୁଛନ୍ତି। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ବେଆଇନ ମଦ କାରବାର ରୋକିବାକୁ ନୂଆ ଅବକାରୀ ଆଇନ ହେଲା, ତେବେ ଫଳ କିନ୍ତୁ ଶୂନ। କାରଣ ଅବକାରୀ ଆଇନ 2008 ଏବଂ ରୁଲ୍ସ କାର୍ଯ୍ୟକାରୀ ହୋଇଥିଲେ ବି ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଫଳରେ ନିଜର ଭୂମିକା ନେଇ ଦ୍ୱନ୍ଦ୍ୱରେ ପୋଲିସ। କାର୍ଯ୍ୟାନୁଷ୍ଠାନ ନ କରି ପୋଲିସ ଚୁପ୍ ବସିବା ଫଳରେ ରାଜ୍ୟରେ ବଢ଼ି ଚାଲିଛି ବେଆଇନ ମଦ କାରବାର। ତେବେ 3 ମାସରୁ ଅଧିକ ସମୟ ଧରି ଦ୍ୱନ୍ଦ୍ୱ ଲାଗି ରହିବା ପରେ ଅବକାରୀ ବିଭାଗ ଗୃହ ବିଭାଗକୁ ଚିଠି ଲେଖି ସ୍ପଷ୍ଟୀକରଣ ଦେଇଛି। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ରାଜ୍ୟରେ ଜୋର ଧରିଛି ମଦ ବିରୋଧୀ ଆନ୍ଦୋଳନ। କେତେବେଳେ ଆନ୍ଦୋଳନକାରୀ ମଦ ଭାଟି ଭାଙ୍ଗୁଛନ୍ତି ତ ଆଉ କେତେବେଳେ ଦୋକାନ ଉପରେ ଚଢ଼ାଉ କରୁଛନ୍ତି। ଏହା ସତ୍ତ୍ୱେ ରାଜ୍ୟରେ ବଢ଼ି ଚାଲିଛି ବେଆଇନ ମଦ କାରବାର। ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ପୋଲିସର ହାତ ବାନ୍ଧିଛି ସରକାର ଆଣିଥିବା ଅବକାରୀ ଆଇନ 2008। ନୂଆ ଆଇନ ଏବଂ ରୁଲ୍ସ କାର୍ଯ୍ୟକାରୀ ହୋଇଛି, ତେବେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇନାହିଁ କି ପୋଲିସର ଭୂମିକା ସ୍ପଷ୍ଟ କରାଯାଇନାହିଁ। ବିହାର ଓଡ଼ିଶା ଅବକାରୀ ଆଇନ 1915 ଅନୁସାରେ ଉଭୟ ପୋଲିସ ଏବଂ ଅବକାରୀ ବିଭାଗ ବେଆଇନ ମଦ କାରବାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିପାରିବେ। ତେବେ ନୂଆ ଆଇନ ଏବଂ ରୁଲ୍ସ ଆସିବା ପରେ ପୋଲିସ ନା ଅବକାରୀ ବିଭାଗ କିଏ କାର୍ଯ୍ୟାନୁଷ୍ଠାନ କରିବେ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଆଇନ ବିଭାଗର ପରାମର୍ଶ ନେବା ପରେ ଅବକାରୀ ବିଭାଗ ଗୃହ ବିଭାଗକୁ ଚିଠି ଲେଖି ସ୍ପଷ୍ଟୀକରଣ ଦେଇଛି। ନୂଆ ଆଇନ ଆସିଥିଲେ ମଧ୍ୟ ଓଡ଼ିଶା ଜେନେରାଲ କ୍ଲଜେସ୍ ଆଇନ 1937 ଅନୁସାରେ ପୂର୍ବ ବ୍ୟବସ୍ଥା ବଳବତ୍ତର ଥିବା ଏଥିରେ ଦର୍ଶାଯାଇଛି। ତେଣୁ ପୋଲିସ ପୂର୍ବଭଳି କାର୍ଯ୍ୟାନୁଷ୍ଠାନ କରିପାରିବ। ଏହାପରେ ଗୃହ ବିଭାଗ ପୋଲିସ ଡିଜି, ଏସ୍ପି ଏବଂ ଜିଲ୍ଲାପାଳମାନଙ୍କୁ ଦ୍ୱନ୍ଦ୍ୱ ଦୂର କରିବା ସହ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠି ଲେଖିଛି।
ଚୋରା ମଦ କାରବାର ଆହୁରି ବଢ଼ିଛି ନା। ଆଗରୁ ପୋଲିସ ଅବକାରୀ ଉଭୟ ପନ୍ଥା ଧରୁଥିଲେ, ଯେତେବେଳେ ପୋଲିସ ଖବର ଦେଲେ ପୋଲିସ ଧରୁଥିଲେ। ବର୍ତ୍ତମାନ ପୋଲିସ କହୁଛନ୍ତି ପୋଲିସ ଆମର ଏ କାମ ନୁହଁ।
ପୋଲିସ ମଧ୍ୟ ରାଜ୍ୟ ସରକାରଙ୍କର, ଅବକାରୀ ବିଭାଗର ଇଏ ମଧ୍ୟ ଯେଉଁମାନେ କର୍ମଚାରୀ ସେମାନେ ମଧ୍ୟ ରାଜ୍ୟ ସରକାରଙ୍କର। କିଛି କନଫ୍ୟୁଜନ ନାହିଁ। ଯଦି ସହଯୋଗର ଆବଶ୍ୟକତା ପଡ଼ିଲା ନିଆଯାଇଛି। ଆଗକୁ କିଭଳି ଭାବରେ ଆଇନଗତ ପରିବର୍ତ୍ତନ କରାଯାଇପାରିବ, ସଂଶୋଧନ କରାଯାଇପାରିବ, ବିଭାଗ ତରଫରୁ ତର୍ଜମା ହେଲା ପରେ ନିଶ୍ଚିତ ଭାବରେ ସେ ଦିଗରେ ପଦକ୍ଷେପ ନିଆଯିବ।
ଏପଟେ ଓଡ଼ିଶାରେ ମଦକୁ ନିଷିଦ୍ଧ କରିବା ନେଇ ଆନ୍ଦୋଳନ ଜୋର ଧରିଥିବା ବେଳେ ରାଜ୍ୟର ଅବକାରୀ ନୀତି କିଭଳି ହେବା ଦରକାର ସେ ନେଇ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼ ଏବଂ ୱେଷ୍ଟବେଙ୍ଗଲକୁ ଗସ୍ତ କରିବ ଅବକାରୀ ବିଭାଗର 3 ଜଣିଆ ଟିମ୍। ମଦ ଦର ଧାର୍ଯ୍ୟ, ମିନିମମ୍ ଗ୍ୟାରେଣ୍ଟି କୋଟା ଏବଂ ଲାଇସେନ୍ସ ଫି ବିଷୟରେ ଅନୁଧ୍ୟାନ କରି ବିଭାଗ ସରକାରଙ୍କୁ 20 ଦିନ ଭିତରେ ରିପୋର୍ଟ ଦେବ।
ଆମର ଏଇ ଯେଉଁ ନୀତି ଅନୁସୃତ ହେଇଛି ତାହା ବର୍ତ୍ତମାନ ଚାଲିଛି। ନୂଆ ପଲିସି ହେବା ପୂର୍ବରୁ ଏମିତି ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଥାଏ ଏବଂ ସରକାର ଯାହା କହିବେ ଆମେ ସେଥିକୁ ମାନିବାକୁ ବାଧ୍ୟ।
ପୋଲିସ ଏବଂ ଅବକାରୀ ବିଭାଗ ମଧ୍ୟରେ ଲାଗି ରହିଥିବା ଦ୍ୱନ୍ଦ୍ୱର ଫାଇଦା ମାରୁଛନ୍ତି ଚୋରା ବେପାରୀ। ଦୁଇ ବିଭାଗ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା ନହେଲେ ଆଗକୁ ବେଆଇନ ମଦ କାରବାର ଆହୁରି ବ୍ୟାପକ ହେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ବଳରାମ ମହାନ୍ତି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ। ସୀମାରେ ଭାରତ ଚୀନ ମୁହାଁମୁହିଁ, ଦେଶ ଭିତରେ ବି ଜବରଦସ୍ତ ଇମ୍ପାକ୍ଟ। ଚାଇନା ସାମଗ୍ରୀ ବର୍ଜନ ଲାଗି ଜୋର ଧରିଛି ମୁହିମ। ସୋସିଆଲ ମିଡିଆରେ ବି ଆରମ୍ଭ ହୋଇଯାଇଛି କ୍ୟାମ୍ପେନ୍। ବଜାରରେ ଶସ୍ତା ଚାଇନା ସାମଗ୍ରୀ ଛାଇ ରହିଥିବା ବେଳେ କ'ଣ ରହିଛି ଲୋକଙ୍କ ରେସ୍ପନ୍ସ? ରାଜଧାନୀରେ ସ୍ଥିତି ପରଖିଥିଲା ଓଟିଭି।
ये ले लो मैडम, बहुत अच्छा है। क्या हुआ मैडम?
भैया ये चाइनीज है।
क्या
चाइनीज है?
चाइनीज है। हैं?
ଚୀନ ଓ ଭାରତ ସୀମାରେ ଯବାନ ମୁହାଁମୁହିଁ। ସେପଟେ ସୋସିଆଲ ମିଡିଆରେ ବି ଚାଇନା ସାମଗ୍ରୀ ବର୍ଜନ କରିବାକୁ ଚର୍ଚ୍ଚା ଜୋରଦାର। ହେଲେ ବଜାରର ଚିତ୍ର ଟିକିଏ ଭିନ୍ନ ପ୍ରକାରର।
ଆମକୁ ତ ବେଡ୍ ଦରକାର ନା, ଆମେ ଇଣ୍ଡିଆ ଚାହୁଁଥିଲୁ, ଯେତେବେଳେ ଇଣ୍ଡିଆ ନାହିଁ ବାଧ୍ୟ ଚାଇନା ନେବୁ।
ଆଉ ଇଣ୍ଡିଆ ବାହାରିଲା,
ଆମେ ଇଣ୍ଡିଆ ନେବୁ ତ କାହିଁକି ଇଣ୍ଡିଆ ନାହିଁ?
ପ୍ରଡକ୍ଟ ବାହାର କରୁନାହାନ୍ତି,
ବାହାର କରିବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ।
ଏ ହେଉଛି ବଜାରର ବାସ୍ତବ ଚିତ୍ର। ଭୁବନେଶ୍ୱର 1 ନମ୍ବର ମାର୍କେଟ ଭଳି ଉଣାଧିକ ସବୁ ସ୍ଥାନରେ ଛାଇ ରହିଛି ଚାଇନା ସାମଗ୍ରୀ। ମଶାମରା ନେଟ୍ ଭଳି ଗ୍ରାହକ ଖୋଜୁଥିବା ଅନେକ ଆଇଟମ୍ ଦେଶରେ ତିଆରି ହେଉନାହିଁ, ତେଣୁ ଲୋକେ ଚାଇନା ସାମଗ୍ରୀ କିଣିବାକୁ ବାଧ୍ୟ। ସେପଟେ ଭାରତୀୟ ସାମଗ୍ରୀ ଦାମ ତୁଳନାରେ ଚାଇନା ସାମଗ୍ରୀର ଦାମ ଢେର ଶସ୍ତା। ନଜର ପକାନ୍ତୁ ଏହି ଟର୍ଚ୍ଚ ଲାଇଟ୍ ଉପରେ। ଦିଲ୍ଲୀରେ ତିଆରି ଏହି ଟର୍ଚ୍ଚ ଲାଇଟ୍ର ଦାମ 130 ଟଙ୍କା।
ତେବେ ଏହି ଟର୍ଚ୍ଚ ଠାରୁ ଭଲ କ୍ୱାଲିଟି ଓ ଚକାଚକ ଦେଖାଯାଉଥିବା ଚାଇନିଜ୍ ଟର୍ଚ୍ଚର ଦାମ ମାତ୍ର 70 ଟଙ୍କା। ତେଣୁ ଗ୍ରାହକ ଚାଇନିଜ୍ ସାମଗ୍ରୀ ପ୍ରତି ଆକୃଷ୍ଟ ହେବା ସ୍ୱାଭାବିକ।
ଆଜ୍ଞା, ଚାଇନା ଜିନିଷ ରଖିବାକୁ ପ୍ରକୃତ ଆମର ଇଚ୍ଛା ନୁହଁ, କାରଣ କଷ୍ଟମର ମାଗୁଛନ୍ତି, ଆମେ ରଖୁଛୁ। ହେଲେ ଆମର ଯଦି ଇଣ୍ଡିଆରେ ଏ ଜିନିଷଟା ପ୍ରଡ଼କ୍ଟ ହେବ, ତାହେଲେ ଚାଇନା ଆଣିବା ଆମର କିଛି ଆବଶ୍ୟକ ନାହିଁ। ତେଣୁକରି ଇଣ୍ଡିଆ ପ୍ରଡ଼କ୍ଟ କରିବାକୁ ଚେଷ୍ଟା କରୁ। ଇଣ୍ଡିଆ ଚେଷ୍ଟା କଲେ ଆମେ ଚାଇନା ଜିନିଷ ଆଣିବାକୁ କିଛି ଆବଶ୍ୟକ ନାହିଁ। ଲୋକ କଷ୍ଟମର ମାଗିଲେ ଆମେ ଆଣୁଛୁ, କଷ୍ଟମର ଯଦି ମାଗିବେନି ଆମେ ଆଣିବା ଦରକାର ନାହିଁ କିଛି।
ମୁଁ ପଚାରିଲି ଇଣ୍ଡିଆ କାହିଁକି ନାହିଁ? ଇଣ୍ଡିଆର ନାହିଁ, ଆମେ ଚାଇନାରେ ରଖୁଛୁ। ମୁଁ କହିଲି ଚାଇନା ଦିଅ, ମୋତେ ତ ପ୍ରଡ଼କ୍ଟ କିଛି ନାହିଁ, ମୋତେ ପ୍ରଡ଼କ୍ଟ ଦରକାର। ସେ ଇଣ୍ଡିଆ ଚାଇନା ମୋର ଏସବୁ କିଛି ନାହିଁ। ତିଆରି ହେଲେ ତ ବାଧ୍ୟ ଇଣ୍ଡିଆ ଲୋକ, ଆମେ ଇଣ୍ଡିଆ ହିଁ ନେବୁ, ଆଉ ଚାଇନା କାହିଁକି ନେବୁ? ଆପଣ ଚାଇନା ବନ୍ଦ କରିଦିଅନ୍ତୁ, ଇଣ୍ଡିଆ ଦିଅନ୍ତୁ ଆମକୁ।
କେବଳ ଟର୍ଚ୍ଚ ଲାଇଟ୍ ନୁହେଁ, ପିଲାଙ୍କ ଖେଳଣାଠୁ ଆରମ୍ଭ କରି ଚୀନ ତିଆରି ଇଲେକ୍ଟ୍ରିକ୍ ଓ ଇଲେକ୍ଟ୍ରୋନିକ୍ସ ଆଇଟମର ଦେଶରେ ବେଶ୍ ଚାହିଦା। ମୋବାଇଲ ଫୋନ୍ କଥା ନ କହିବା ଭଲ, ଅଧିକାଂଶ ମୋବାଇଲ ଚାଇନାରେ ତିଆରି। ଦେଶରେ ତିଆରି ମୋବାଇଲ ବି ଚାଇନିଜ୍ କମ୍ପୋନେଣ୍ଟକୁ ନେଇ ଆସେମ୍ବଲ କରାଯାଉଛି। ତେବେ ଚୀନ ଯଦି ନାଲି ଆଖି ଦେଖାରୁ ବିରତ ନ ହୁଏ, ତେବେ ଏହାକୁ ଉଚିତ ଜବାବ ଦେବା ଲାଗି ଚାଇନା ସାମଗ୍ରୀ ବର୍ଜନ କରିବା ଏକମାତ୍ର ରାସ୍ତା ବୋଲି ଗ୍ରାହକ କହିଛନ୍ତି।
କହିବାକୁ ଗଲେ ଇଣ୍ଡିଆକୁ ସପୋର୍ଟ କରିବାକୁ ଗଲେ ଏବେ ତ ଚାଇନା ପୁରା ବନ୍ଦ କରିବା, ପୁରା ବ୍ୟାନ୍ କରିଦେବା, ଆକ୍ଚୁଆଲି ବ୍ୟାନ୍ କରିବା କଥା। ତ ଯାହା ବି ଆମର ଇଣ୍ଡିଆ ଭିତରେ ଯାହା ବି ମାନେ ପ୍ରଡ଼କ୍ଟ ୟୁଜ୍ ହେଉଛି, ତାକୁ ହିଁ ଆମେ ୟୁଜ୍ କରିବା ଦରକାର।
ଯଦି ଚାଇନା ପ୍ରଡ଼କ୍ଟ ଆମେ ନ କିଣିବା, ଚାଇନା ଅର୍ଥନୀତି ବିଶେଷ ବାଧାପ୍ରାପ୍ତ ହେବନି। ଆଉ ଭାରତର ଅର୍ଥନୀତିରେ ଆମେ ଗୋଟେ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ପାଇବା ଯେ ଆମେ ଗୋଟେ ଯିଏ ଆମ ସାଙ୍ଗରେ ଶତ୍ରୁତା ଆଚରଣ କରୁଛି, ଆମେ ତା ପ୍ରଡ଼କ୍ଟଟାକୁ ବ୍ୟବହାର କରିବାନି। ଏଇଟା ଗୋଟେ ସାଇକୋଲୋଜିକାଲ ସାଟିସ୍ଫ୍ୟାକ୍ସନ୍ ହେବ।
କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିନତି, 108 ଆମ୍ବୁଲାନ୍ସଟିଏ ପଠାଇବା ପାଇଁ ବ୍ୟବସ୍ଥା କରିବାକୁ ନିବେଦନ କରି ମୋଦିଙ୍କୁ ଚିଠି ଲେଖିଛି ଜଣେ ଦଶମ ଶ୍ରେଣୀ ଛାତ୍ର। ଆସନ୍ତୁ ଦେଖିବା କିଏ ଏହି ଛାତ୍ର ଏବଂ କାହିଁକି ସେ ପ୍ରଧାନମନ୍ତ୍ରୀଙ୍କୁ ଲେଖିଲା ଚିଠି।
ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ମୁଁ କେନ୍ଦ୍ରାପଡ଼ା କଳମଡ଼ା ଶାସନ ଗାଁର ଦଶମ ଶ୍ରେଣୀ ଛାତ୍ର ସୁଭାଶିଷ ମଲ୍ଲିକ। ଅନେକ ଦିନ ହେଲାଣି 80 ବର୍ଷର ମୋ ଜେଜେମା ଶଯ୍ୟାଶାୟୀ। ଡାକ୍ତରଖାନା ନେବାକୁ ଚାହୁଁଛି, କିନ୍ତୁ ଚାରିଆଡ଼େ ନଈ ଥିବାରୁ ଏବଂ ରାସ୍ତା ନଥିବାରୁ ସମ୍ଭବ ହେଉନି। ଦୟାକରି ମୋ ଘରକୁ 108 ଆମ୍ବୁଲାନ୍ସ ପଠାଇବାର ବ୍ୟବସ୍ଥା କରାଇବେ। ଆପଣଙ୍କ ଉତ୍ତର ଅପେକ୍ଷାରେ ରହିଲି। ଇତି।
ପ୍ରଧାନମନ୍ତ୍ରୀଙ୍କୁ ଦଶମ ଶ୍ରେଣୀ ଛାତ୍ର ସୁଭାଶିଷ ମଲ୍ଲିକଙ୍କ ନିବେଦନ। ଚିଠିରେ ଜେଜେମା ପାଇଁ ଆମ୍ବୁଲାନ୍ସ ପଠାଇବାକୁ କରିଛନ୍ତି ଗୁହାରି। ଗାଁ ସମସ୍ୟା କଥା ବି ଜଣାଇଛନ୍ତି।
ମୋ ମାଆକୁ ମୁଁ ଡାକ୍ତରଖାନା ନେଇ ଯାଇପାରୁନାହିଁ ଏବଂ ସମସ୍ତ ଲୋକମାନେ ବି ଏଇ କାରଣରୁ କାହାକୁ ଡାକ୍ତରଖାନା ନେଇପାରୁନାହାନ୍ତି। ମୁଁ ଏତିକି କହୁଛି, 108 ଗାଡ଼ି ଆସି ମୋ ମାଆକୁ ନେଇ ଡାକ୍ତରଖାନା ଯିବ।
କେନ୍ଦ୍ରାପଡ଼ା ଆଳି ବ୍ଲକର କଳମଡ଼ା ଶାସନ ପଦିନାପାଳ ଓ ଦୈତାରୀପୁର ଗାଁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଜଳବନ୍ଦୀ ଏହି ତିନି ଗାଁ। ନା ଅଛି ରାସ୍ତା ନା ଗମନାଗମନ ବ୍ୟବସ୍ଥା। ବର୍ଷ ତମାମ ଏମିତି ଡଙ୍ଗାରେ ଯିବା ଆସିବା କରନ୍ତି ଲୋକେ। କାଣି ଓ ଖରସ୍ରୋତା ନଦୀରେ ସ୍ଥାୟୀ ପୋଲଟିଏ ପାଇଁ ଅନେକ ଥର ପ୍ରଶାସନକୁ ନିବେଦନ କରିଛନ୍ତି ଗାଁ ଲୋକେ, କିନ୍ତୁ କିଛି ଫଳ ହୋଇନି। 2006ରେ ମାନବାଧିକାର କମିଶନ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। 10 ବର୍ଷ ଭିତରେ କେବଳ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରି ଚୁପଚାପ ବସି ରହିଛି ପ୍ରଶାସନ।
ଆମେ 15 ବର୍ଷ ହେଲାଣି ଫାଇଟିଂ କରୁଛୁ, ସରକାରଙ୍କ ପାଖରେ ନିବେଦନ କରୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ସାଧାରଣ ଗୋଟେ ଛୋଟିଆ ମେଡ଼ିକାଲଟେ କି ଡାକ୍ତରଖାନା ଗୋଟେ ଯଦି ଏଠି କରିଦିଅନ୍ତେ, ପୋଲ ତ ବହୁତ ଗୁଡ଼ାଏ ପଇସା ଦରକାର, ସେତିକି କଲେ ବି ଲୋକ ବହୁତ ଉପକୃତ ବି ଏଇଠି ଟ୍ରିଟମେଣ୍ଟ ହେଇପାରନ୍ତେ, ତା ବି ନାହିଁ।
ସୁଭାଶିଷ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିର ନକଲ ରାଷ୍ଟ୍ରପତିଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କୁ ମଧ୍ୟ ପଠାଇଛନ୍ତି।
ସ୍ୱାଧୀନତାର 6 ଦଶନ୍ଧି ପରେ ବି ଏହି ଗାଁକୁ ରାସ୍ତାଟିଏ ନାହିଁ ଏବଂ ସ୍କୁଲର ପିଲାଟିଏ ଚିଠି ଲେଖି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛି ଏବଂ ଆଶା ରଖିଛି ନିଶ୍ଚିତ ଭାବରେ ଏହି ଚିଠି ପାଇବା ପରେ ଏହି ଗାଁର ଭାଗ୍ୟ ବଦଳିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, ବନମାଳୀ ସାହୁ, ଓଟିଭି।
ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ବିଦାୟ ସମ୍ବର୍ଦ୍ଧନା। ଏନେଇ ଆଜି ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଉପରାଷ୍ଟ୍ରପତି ହମିଦ ଅନସାରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ଅନ୍ୟାନ୍ୟ ଦଳର ନେତା ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଉତ୍ସବରେ ସାମିଲ ହୋଇଥିଲେ। ପ୍ରଣବ ବିଦାୟୀ ଭାଷଣରେ ନିଜର ଦୀର୍ଘ ରାଜନୈତିକ ଜୀବନ ବିଷୟରେ ଉଲ୍ଲେଖ କରିଥିଲେ। ଲୋକସଭା ଓ ରାଜ୍ୟସଭାରେ ନିଜର 37 ବର୍ଷର ଅଭିଜ୍ଞତା ବଖାଣିଥିଲେ। ମନମୋହନ ସିଂ ଏବଂ ଆଡଭାନୀଙ୍କଠାରୁ ବହୁ ପରାମର୍ଶ ପାଇଥିବା କହିଥିଲେ ପ୍ରଣବ।
ଇନ୍ଦିରା ଗାନ୍ଧୀଙ୍କୁ ଆଇରନ୍ ଲେଡି ଭାବେ ସେ ଅଭିହିତ କରିଥିଲେ।
Situations, the governor has no.
ଦେଶରେ ଏକକ ଟିକସ ବ୍ୟବସ୍ଥା ଜିଏସ୍ଟି ଲାଗୁ କରାଯିବାକୁ ପ୍ରଣବ ସ୍ୱାଗତ କରିଥିଲେ। ଏହା କୋଅପରେଟିଭ ଫେଡେରାଲିଜିମ୍ର ବାର୍ତ୍ତାବହ ସାଜିଥିବା କହିଥିଲେ ପ୍ରଣବ।
As I retire from the office of the President of the Republic, my association with the Parliament also comes to.
ସେହିପରି ସେ ପ୍ରଧାନମନ୍ତ୍ରୀ Narendra ମୋଦିଙ୍କୁ ବି ଭୂୟସୀ ପ୍ରଶଂସା କରିଛନ୍ତି। ଅନ୍ୟପକ୍ଷରେ ଜଣେ ନମ୍ର ସେବକ ଭାବେ ସେ ଅବସର ନେଉଥିବା କହିଥିଲେ। ଆସନ୍ତାକାଲି ପ୍ରଣବଙ୍କ କାର୍ଯ୍ୟକାଳ ଶେଷ ହେଉଛି।
I strived to preserve, protect, and defend our Constitution, not just in word, but also in spirit. In this task, I greatly benefited from the advice and cooperation extended by Prime Minister Sri Narendra Modi at every step. With passion and energy, he is driving transformational changes in the country. I will carry with me fond memories of our association and his warm and courteous behavior to me.
He advised the governors to implement diligently their constitutional responsibilities in regard to the scheduled tribe areas in the states. Shri Mukherjee's rich political legacy holds valuable lessons for us and will guide a future generation in public life.
Bulletin ଶେଷରେ ହେଡଲାଇନ୍ସ ପୁଣିଥରେ। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗରେ ବନ୍ୟା ଆଶଙ୍କା। ସତର୍କ ରହିବାକୁ 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।
These allegations are malicious and fabricated and false.
ନିର୍ବାଚନ ପାଣ୍ଠି ଅନିୟମିତତା ଅଭିଯୋଗ ନେଇ ମୁହଁ ଖୋଲିଲେ ନବୀନ। ଏଣେ ସତ୍ୟପାଠ ଏବଂ ଦଳୀୟ ତଥ୍ୟରେ ଅସଙ୍ଗତି ନେଇ ପୁଣି ଟାର୍ଗେଟ କଲା ବିଜେପି। ରାଜ୍ୟ କଂଗ୍ରେସରେ ସଙ୍କଟ ଟାଳିବାକୁ ହାଇକମାଣ୍ଡଙ୍କ ପ୍ରୟାସ। ଆସିବେ 3 ଜଣିଆ ପର୍ଯ୍ୟବେକ୍ଷକ ଟିମ୍। ନେତୃତ୍ୱ ପରିବର୍ତ୍ତନ ପ୍ରକ୍ରିୟାରେ ବିଳମ୍ବ ନେଇ ଶ୍ରୀକାନ୍ତଙ୍କୁ ଟାର୍ଗେଟ କଲେ ତାରା। ଚୋରା ମଦ ବିକ୍ରି ରୋକିବାକୁ କିଏ କରିବ କାର୍ଯ୍ୟାନୁଷ୍ଠାନ? ପୋଲିସ ଓ ଅବକାରୀ ବିଭାଗ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ ବଢ଼ି ଚାଲିଛି ବେଆଇନ କାରବାର। ସ୍ପଷ୍ଟୀକରଣ ଦେଲା ଅବକାରୀ ବିଭାଗ। ସୀମା ଉତ୍ତେଜନା ଭିତରେ ଚାଇନା ସାମଗ୍ରୀ ବର୍ଜନ ଲାଗି ଦେଶବ୍ୟାପୀ କ୍ୟାମ୍ପେନ୍। ଏପଟେ ମେଡ୍ ଇନ୍ ଚାଇନା ସାମଗ୍ରୀରେ ବଜାର ଭରପୁର। କଣ ରହିଛି ଗ୍ରାହକଙ୍କ ପ୍ରତିକ୍ରିୟା, ଦେଖିଲେ ରିପୋର୍ଟ। ଏବଂ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ବିଦାୟ ସମ୍ବର୍ଦ୍ଧନା। ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର ଉତ୍ସବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଣବ ଦାଙ୍କ ଭୂୟସୀ ପ୍ରଶଂସା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।